ବହୂନାଂ ଜନ୍ମମନନ୍तो ଜ୍ଞାନବାନ୍ନ ପ୍ରପଦନ୍ତେ ବାସୁଦେବଃ ସର୍ବମିଦଂ ସ ମହାତ୍ମା ସୁଦୁର୍ଲଭ। ଅନେକ ଜନ୍ମ ପରେ ବା ଅନ୍ତିମ ଜନ୍ମରେ ବା ମନୁଷ୍ୟ ଜନ୍ମରେ ବାସୁଦେବ ହିଁ ସବୁକିଛି, ଏହା ଉପଲବ୍ଧି କରି ଜ୍ଞାନୀମାନେ ମୋର ଶରଣାପନ୍ନ ହୁଅନ୍ତି। ଏପରି ମହାତ୍ମା ପ୍ରକୃତରେ ଦୁର୍ଲଭ ଅଟନ୍ତି। ନମସ୍କାର, ମୁଁ ଜ୍ୟୋତିର୍ବିଦ ପବିତ୍ର କୁମାର ପଣ୍ଡା ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅଲ୍ କରନ୍ତୁ। ଆଜି ଜାନୁଆରୀ 13 ତାରିଖ ଶୁକ୍ରବାର, ମାଘ ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥି, ସୌରମାସ ଧନୁ 29 ଦିନ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ଆଜି ବିଛା, ଧନୁ ଓ ମୀନ ରାଶିର ଘାତବାର। ବୃଷ ରାଶି ପୁରୁଷ ଓ ଧନୁ ରାଶି ମହିଳାଙ୍କର ଘାତ ଚନ୍ଦ୍ର। ଆଜି ଷଷ୍ଠୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜି ପିତା ଦ୍ରବ୍ୟ ତାଳ ଖାଇବା ମନା। ଆଜିର ରାହୁକାଳ ସମୟ ଦିବା 10ଟା 33 ମିନିଟରୁ ଦିବା 11ଟା 55 ମଧ୍ୟେ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6ଟା 25 ମିନିଟ୍ 20 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ 5ଟା 16 ମିନିଟ୍ 38 ସେକେଣ୍ଡ। ଏବେ ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ ଅଶ୍ୱିନୀ ନକ୍ଷତ୍ର ମେଷ ରାଶି। ସଫଳତାର ନୂଆ ପାହାଚରେ ପାଦ ରଖିବେ। ଆର୍ଥିକ ସ୍ଥିତି ମଜବୁତ ହେବ। ଅସହାୟଙ୍କୁ ସହାୟତା କରିବେ। ପ୍ରେମିକାଙ୍କୁ ଉପହାର ଦେଇପାରନ୍ତି। ଛାତ୍ରଙ୍କୁ କୌଣସି ମିତ୍ରଙ୍କ ଠାରୁ ଆଜି ସାହାଯ୍ୟ ମିଳିବ। ଦ୍ୱିଜା ନକ୍ଷତ୍ର ମେଷ ରାଶି। ପୁରୁଣା ବିବାଦ ସମାଧାନ ହୋଇଯିବ। ସମାଜରେ ମାନ ପ୍ରତିଷ୍ଠା ବଢ଼ିବ। ବ୍ୟବସାୟରେ ଅଟକିଥିବା ଅର୍ଥ ଫେରି ପାଇବେ। ମହିଳାଙ୍କୁ ସୁନ୍ଦର ଉପହାରଟିଏ ଆଜି ମିଳିପାରେ। କୃତିକା ନକ୍ଷତ୍ର ମେଷ ରାଶି। ପଡ଼ୋଶୀଙ୍କ ସହିତ ମନ୍ଦିରକୁ ଠାକୁର ଦର୍ଶନ ପାଇଁ ଯିବେ। ବ୍ୟବସାୟରେ ଆଶାଜନକ ଲାଭ ପାଇବେ। ପ୍ରେମୀ ଯୁଗଳଙ୍କ ଲାଗି ଦିନଟି ଆଜି ଆନନ୍ଦମୟ ରହିବ। ବିଦ୍ୟାର୍ଥୀ ଅଧିକ ପରିଶ୍ରମ କରି କୃତକାର୍ଯ୍ୟ ହେବେ। ମହିଳାମାନେ ଗୃହ କାର୍ଯ୍ୟରେ ସାଜସଜାରେ ମନ ବଳାଇବେ। ନକ୍ଷତ୍ର ବୃଷ ରାଶି। ସ୍ୱଭାବ ଶାନ୍ତ ଓ ବ୍ୟବହାର ମିଷ୍ଟ ରହିବ। ଧାର୍ମିକ କାର୍ଯ୍ୟକ୍ରମରେ ଖର୍ଚ୍ଚ କରିପାରନ୍ତି। ଆପଣଙ୍କୁ କିଛି ଶୁଭ ଖବର ମିଳିବାର ଯୋଗ ରହିଛି। ପରିବାର ସହିତ ବୁଲିଯିବାର ଅବସର ପ୍ରାପ୍ତି ହେବ। ପ୍ରେମ ସମ୍ପର୍କ ଆଜି ନିବିଡ଼ ରହିବ। ରୋହିଣୀ ନକ୍ଷତ୍ର ବୃଷ ରାଶି। ସୌଭାଗ୍ୟ ଯୋଗୁଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ କୌଣସି ଅସୁବିଧା ହେବ ନାହିଁ। ସରକାରୀ କାର୍ଯ୍ୟ ନେଇ ଲାଗି ରହିଥିବା ବାଧା ଆଜି ଦୂର ହେବ। ଆର୍ଥିକ ସ୍ଥିତି ମଜବୁତ ରହିବ। ମୃଗଶିରା ନକ୍ଷତ୍ର ବୃଷ ରାଶି। ମନରେ ଧାର୍ମିକ ଭାବନା ଉଦୟ ହେବ। ବାପା ମାଆଙ୍କ ସେବା କରନ୍ତୁ, ଭଲ ଫଳ ପାଇବେ। ବ୍ୟବସାୟରେ ଉନ୍ନତି ହେବ। ଛାତ୍ରଙ୍କ ଲାଗି ଦିନଟି ଭଲ ରହିଛି। ଛାତ୍ରୀମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ ଗୃହର ଜରୁରୀ ଜିନିଷ କିଣିବା ପାଇଁ ନିକଟସ୍ଥ ବଜାରକୁ ଯିବାର ସମ୍ଭାବନା ରହିଛି। ମୃଗଶିରା ନକ୍ଷତ୍ର ମିଥୁନ ରାଶି। ପ୍ରତିଟି କ୍ଷେତ୍ରରେ ଭାଗ୍ୟ ଆପଣଙ୍କ ସାଥ ଦେବ। ବନ୍ଧୁଙ୍କ ମାଧ୍ୟମରେ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପୂରା ହେବ। ଜମି ଦଲାଲଙ୍କୁ ପୁରୁଣା ଜମିରୁ ଯଥେଷ୍ଟ ଲାଭ ମିଳିବ। ଛାତ୍ରଙ୍କୁ ସିନିୟରଙ୍କ ସହଯୋଗ ମିଳିବାର ଯୋଗ ରହିଛି। ଆରିଦ୍ରା ନକ୍ଷତ୍ର ମିଥୁନ ରାଶି। କୌଣସି କାମ ଲାଗି ବରିଷ୍ଠଙ୍କ ସହିତ ଆଲୋଚନା କରିବେ। ଅଫିସ କାମରେ ଦୂରସ୍ଥାନକୁ ଯାଇପାରନ୍ତି। କ୍ଳାନ୍ତ ଓ ଏକଲା ଅନୁଭବ କରିପାରନ୍ତି। ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି। ନିଜ କାମରେ ଆପଣଙ୍କୁ ସଫଳତା ଓ ଲାଭ ମିଳିବ। ସନ୍ତାନଙ୍କ ପକ୍ଷରୁ ଖୁସି ଖବର ମିଳିବ। ବନ୍ଧୁଙ୍କ ସହିତ ଲାଗି ରହିଥିବା ମତଭେଦ ଆଜି ଦୂର ହେବ। ବିଦ୍ୟାର୍ଥୀ ଶିକ୍ଷକଙ୍କ ଆସ୍ଥା ଭାଜନ ହେବେ। ମହିଳାମାନେ ଆଜିର ସନ୍ଧ୍ୟାରେ ଗୃହରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର କିଛି ଯୋଗାଯୋଗ କରିପାରନ୍ତି। ପୁନର୍ବସୁ ନକ୍ଷତ୍ର କର୍କଟ ରାଶି। ଦିନଟି ଆପଣଙ୍କ ଲାଗି ବହୁତ ବଢ଼ିଆ ରହିବ। ନିକଟସ୍ଥ ସମ୍ପର୍କୀୟଙ୍କ ମାଧ୍ୟମରେ ଆଜି ଆପଣ ଫାଇଦା ପାଇପାରନ୍ତି। ସାମାଜିକ କାର୍ଯ୍ୟରେ ସହଯୋଗ କରିବେ। ସରକାରୀ ଚାକିରିଆଙ୍କୁ ଆଜି ଖୁସି ଖବର ମିଳିବ। ପୁଷ୍ୟା ନକ୍ଷତ୍ର କର୍କଟ ରାଶି। କୌଣସି କାର୍ଯ୍ୟ ସମ୍ପାଦନ ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। କାହାରିକୁ ଆବଶ୍ୟକତା ଠାରୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ। ନିଜ ସ୍ୱାସ୍ଥ୍ୟରେ ଯତ୍ନ ନିଅନ୍ତୁ। ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି। ପରିବାର ସହିତ ଅଧିକ ସମୟ ଅତିବାହିତ କରିବେ। ସରକାରୀ ଚାକିରିଆଙ୍କର ପଦୋନ୍ନତି ହୋଇପାରେ। ବ୍ୟବସାୟ କାମରେ ଦୂର ସ୍ଥାନକୁ ଆପଣ ଯାଇପାରନ୍ତି। ବିଦ୍ୟାର୍ଥୀ ସାଥୀ ଛାତ୍ରଛାତ୍ରୀମାନଙ୍କ ଠାରୁ ସାହାଯ୍ୟ ପାଇବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହି ଆନନ୍ଦ ଉପଭୋଗ କରିବେ। ଓମ୍ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନ ଚନ୍ଦ୍ର ପ୍ରଚୋଦୟାତ। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। ନକ୍ଷତ୍ର ସିଂହ ରାଶି। ଆଜି ଆପଣଙ୍କର ଅଧିକତର କାମ ପୁରା ହୋଇଯିବ। କାର୍ଯ୍ୟକ୍ଷେତ୍ରରେ କାହାରିକୁ ବନ୍ଧୁ ଭାବେ ଗ୍ରହଣ କରିବେ। ଧନପ୍ରାପ୍ତିର ପ୍ରବଳ ଯୋଗ ରହିଛି। ସାମାଜିକ ଆୟୋଜନରେ ସହଯୋଗ କରିବେ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି। ପ୍ରତ୍ୟେକ କାମ ବିନା ବାଧାବିଘ୍ନରେ ସମ୍ପନ୍ନ ହେବ। କର୍ମଜୀବୀ ମହିଳାଙ୍କର ଅଫିସରେ ଦିନଟି ଆଜି ବହୁତ ବଢ଼ିଆ ରହିବ। ଦାମ୍ପତ୍ୟ ପରସ୍ପର ପ୍ରତି ସମ୍ବେଦନଶୀଳ ହେବେ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି। ନିଜକୁ ଠିକ୍ ପ୍ରମାଣିତ କରିପାରିବେ। ଲାଭରେ ଅବସର ପାଇବେ। ଅଫିସରେ ସହକର୍ମୀଙ୍କ ସହିତ ଘନିଷ୍ଠତା ବଢ଼ିବ। ପ୍ରେମ ଜୀବନ ଭଲ ରହିବ। ଛାତ୍ରଛାତ୍ରୀମାନେ ଆଜି କ୍ରିୟାଶୀଳ ହେବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହି ଆନନ୍ଦ ଉପଭୋଗ କରିବେ। ଗ୍ରାମଦେବତୀଙ୍କ ଆଶୀର୍ବାଦ ନିଅନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି। ଆପଣ ନିଜକୁ ଖୁବ୍ ଆତ୍ମନିର୍ଭରଶୀଳ ଅନୁଭବ କରିବେ। ସଙ୍ଗୀତକାରଙ୍କୁ ପ୍ରସିଦ୍ଧି ମିଳିବ। ଚାକିରି ଅନ୍ୱେଷଣରେ ଥିବା ବ୍ୟକ୍ତିଙ୍କର ମନସ୍କାମନା ଆଜି ପୁରା ହେବାର ଯୋଗ ରହିଛି। ପ୍ରେମ ସଫଳତା ମିଳିବ। ହସ୍ତା ନକ୍ଷତ୍ର କନ୍ୟା ରାଶି। ବେପାର ସମ୍ବନ୍ଧରେ ଆଜି ଉନ୍ନତି ଘଟିବ। ପରିବାର ଲୋକଙ୍କ ସହିତ ହସଖୁସିରେ ମୁହୂର୍ତ୍ତ ଅତିବାହିତ କରିବେ। ମହିଳାମାନେ ଅଳଙ୍କାର କିଣିବା ଲାଗି ଆଜି ନିକଟସ୍ଥ ବଜାରକୁ ଯାଇପାରନ୍ତି। ଚିତ୍ରା ନକ୍ଷତ୍ର କନ୍ୟା ରାଶି। ଆପଣଙ୍କୁ ମାନସିକ ସୁଖପ୍ରାପ୍ତ ହେବ। ଆପଣଙ୍କୁ କେହି ସାହାଯ୍ୟ ମାଗିପାରନ୍ତି। ରାଜନୀତି ଓ ସାମାଜିକ କାର୍ଯ୍ୟରେ ସମୟ ଦେବେ। ଯେକୌଣସି କାର୍ଯ୍ୟ କରିବେ, ଗୃହର ଗୁରୁଜନମାନଙ୍କ ଆଶୀର୍ବାଦ ନିଅନ୍ତୁ, କାର୍ଯ୍ୟଟି ଅତି ଶୀଘ୍ର ସମ୍ପନ୍ନ ହେବ। ବିଦ୍ୟାର୍ଥୀ ଅଧିକ ପରିଶ୍ରମ କରି କୃତକାର୍ଯ୍ୟ ହେବେ। ମହିଳାମାନେ ଗୃହର ଜରୁରୀ ଜିନିଷ କିଣିବା ପାଇଁ ବଜାରକୁ ଯାଇପାରନ୍ତି। ନକ୍ଷତ୍ର ତୁଳା ରାଶି। ଆଜି ଆପଣ ହାସ୍ୟ କୌତୁକ ମନୋଭାବରେ ରହିବେ। ବନ୍ଧୁଙ୍କ ସହିତ ସମୟ କଟିବ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ, ଅଯଥା ଖର୍ଚ୍ଚ ହେଇପାରେ। ବିଦେଶରୁ ଭଲ ଖବର ପାଇବେ। ଦାମ୍ପତ୍ୟ ସମ୍ବନ୍ଧରେ ଆଜି ଆପଣଙ୍କର ମଧୁରତା ବଢ଼ିବ। ସ୍ୱାତି ନକ୍ଷତ୍ର ତୁଳା ରାଶି। ଧ୍ୟାନ ଜପ ଦ୍ୱାରା ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ସାମାଜିକ କାର୍ଯ୍ୟରେ ଆପଣ ସଫଳତା ମିଳିବ। ଚାକିରିଜୀବୀଙ୍କ ପାଖକୁ ଖୁସି ଖବର ଆସିପାରେ। ଛାତ୍ରୀଙ୍କୁ ପରୀକ୍ଷାରେ ଆଜି ଭଲ ଫଳ ମିଳିବ। ବିଶାଖା ନକ୍ଷତ୍ର ତୁଳା ରାଶି। ସହଜରେ ସମସ୍ୟାର ସମାଧାନ ବାହାରିଯିବ। ବ୍ୟବସାୟୀର ଉନ୍ନତି ପାଇଁ ନୂଆ ରାସ୍ତା ଖୋଲିବ। ବାହନ ସାବଧାନ ପୂର୍ବକ ଚଲାନ୍ତୁ। ଓಂ ଉଶନସଇ ବିଧିମହେ ଭୃଗୁପୁତ୍ରାୟ ଧୀମହି ତନ ଶୁକ୍ର ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। ବିଶାଖା ନକ୍ଷତ୍ର ବିଛା ରାଶି। ଆଗକୁ ବଢ଼ିବାର ଦିନଟିଏ ଆଜି। ସବୁ କାମ ଆପଣଙ୍କ ମନ ମୁତାବକ ହେବ। ସାମାଜିକ କାର୍ଯ୍ୟରେ ଆପଣଙ୍କର ଭୂମିକା ପାଇଁ ପ୍ରତିଷ୍ଠା ବଢ଼ିବ। ଜୀବନସାଥୀଙ୍କ ସହିତ ଲାଗି ରହିଥିବା ମନୋମାଳିନ୍ୟ ଆଜି ଆପଣଙ୍କର ଦୂର ହେବ। ଅନୁରାଧା ନକ୍ଷତ୍ର ବିଛା ରାଶି। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ସେବା କାର୍ଯ୍ୟରେ ଅଧିକ ସମୟ ଦେବେ। ଲୋକ ଆପଣଙ୍କ ତର୍କ ଦ୍ୱାରା ପ୍ରଭାବିତ ହେବେ। ଖର୍ଚ୍ଚ ଆଜି ବଢ଼ିପାରେ। ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି। ଆପଣ ଯାହାକୁ କିଛି କହିଲେ ସେ ବାରଣ କରିବେ ନାହିଁ। କୋର୍ଟ କଚେରୀ ମାମଲାରେ ଆରାମ ପାଇବେ। ପରିବାରରେ ଆନନ୍ଦ ଉଲ୍ଲାସ ଦେଖାଦେବ। ବିଦ୍ୟାର୍ଥୀ ଅଧିକ ପରିଶ୍ରମ କରି କୃତକାର୍ଯ୍ୟ ହେବେ। ମହିଳାମାନେ ଗୃହର ସାଜସଜାରେ ଆନନ୍ଦ ଉପଭୋଗ କରିବେ। ଗ୍ରାମ ଦେବତୀଙ୍କ ଆଶୀର୍ବାଦ ନିଅନ୍ତୁ, ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ମୂଳା ନକ୍ଷତ୍ର ଧନୁରାଶି। ଦିନଟି ଆପଣଙ୍କ ପାଇଁ ସବୁ ଦୃଷ୍ଟିରୁ ଭଲ ରହିବ। କର୍ତ୍ତୃପକ୍ଷ ଆପଣଙ୍କ କାମକୁ ପ୍ରଶଂସା କରିବେ। ବ୍ୟବସାୟରେ ନୂଆ ପ୍ରସ୍ତାବ ଓ ପ୍ରକଳ୍ପ ମିଳିବ। ଜୀବନସାଥୀଙ୍କ ଠାରୁ ଖୁବ୍ ସୁନ୍ଦର ଉପହାର ମିଳିପାରେ। ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି। ଆପଣଙ୍କର ସ୍ୱଭାବ ଅନ୍ୟମାନଙ୍କୁ ପ୍ରଭାବିତ କରିବ। ରାଜନୀତିରେ କିଛି ପାଦ ଆଗକୁ ବଢ଼ିବେ। ଆର୍ଥିକ ସ୍ଥିତିରେ ଯଥେଷ୍ଟ ସୁଧାର ଆସିବ। ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି। ଆପଣଙ୍କର ଅଧିକାଂଶ ସମୟ ପିଲାମାନଙ୍କ ସହିତ ଅତିବାହିତ ହେବ। ବେକାରଙ୍କୁ ରୋଜଗାର ମିଳିବ। ବ୍ୟବସାୟ କାମରେ ରାଜ୍ୟ ବାହାରକୁ ଯିବାର ଯୋଗ ରହିଛି। ବିଦ୍ୟାର୍ଥୀ ଶିକ୍ଷକଙ୍କ ଆସ୍ଥାଭାଜନ ହେବେ, କ୍ରିୟାଶୀଳ ହେବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହି ଆନନ୍ଦ ଉପଭୋଗ କରିବେ। ଓಂ ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନ ଜୀବ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। ଆଷାଢ଼ ନକ୍ଷତ୍ର ମକର ରାଶି। ଆଧ୍ୟାତ୍ମିକ ଭାବନାରେ ସମୟ ବିତିବ। ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଅଫିସ ଓ ବ୍ୟବସାୟିକ କାମରେ ଯାତ୍ରାରେ ଯାଇପାରନ୍ତି। ପ୍ରଫେସରଙ୍କ ଲାଗି ଦିନଟି ଭଲ ରହିବ। ଶ୍ରବଣ ନକ୍ଷତ୍ର ମକର ରାଶି। ଖୁବ୍ ନିଜକୁ ଶକ୍ତିବାନ ଅନୁଭବ କରିବେ। ବନ୍ଧୁଙ୍କ ସହଯୋଗରେ ଆପଣଙ୍କ ଜରୁରୀ ଦାୟିତ୍ୱ ପୂରା ହେବ। ଅଚାନକ ଧନ ଲାଭ ହେବ। ଆଜି ଯେକୌଣସି କାର୍ଯ୍ୟ କରିବେ, ଗୃହର ଗୁରୁଜନମାନଙ୍କ ପରାମର୍ଶ ନିଅନ୍ତୁ, କାର୍ଯ୍ୟଟି ସମ୍ପନ୍ନ ହେବ। ଧନିଷ୍ଠା ନକ୍ଷତ୍ର ମକର ରାଶି। ସମାଜରେ ଆପଣଙ୍କ ପ୍ରସିଦ୍ଧି ବଢ଼ିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ହୋଇପାରେ। ବ୍ୟବସାୟରେ ଉନ୍ନତି ହେବ। ଆପଣଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହୋଇପାରେ।
ଛାତ୍ରଛାତ୍ରୀମାନେ କଳା ଏବଂ ବିଜ୍ଞାନରେ ଆଜି ଅଧିକ କ୍ରିୟାଶୀଳ ହେବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ ଏବଂ ଆନନ୍ଦ ଉପଭୋଗ କରିବେ। ସ୍ଥାନ କ୍ଷେତ୍ର କୁମ୍ଭ ରାଶି। ଆଜି ଆପଣ ଟିକେ ସତର୍କ ରହିବାର ଆବଶ୍ୟକତା ରହିଛି। ଅଫିସରେ କୌଣସି କଥାକୁ ନେଇ କର୍ତ୍ତୃପକ୍ଷଙ୍କ ସହିତ ମତଭେଦ ହୋଇପାରେ। ଯାତାୟାତ ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ଶତଭିଷା ନକ୍ଷତ୍ର କୁମ୍ଭ ରାଶି। ପ୍ରଭୁଙ୍କ ଆରାଧନାରେ ଆପଣଙ୍କୁ ମନକୁ ଶାନ୍ତି ମିଳିବ। ଗୁରୁଜନଙ୍କ ପ୍ରତି ମନରେ ପ୍ରେମଭାବ ବଢ଼ିବ। ବହୁଦିନ ପରେ ଆପଣଙ୍କୁ ପରିଶ୍ରମର ଭଲ ପରିଣାମ ମିଳିପାରେ। ପୂର୍ବ ଭାଦ୍ରପଦ କୁମ୍ଭ ରାଶି। ଦୋକାନୀଙ୍କ ଲାଗି ଦିନଟି ଲାଭପ୍ରଦ ରହିବ। କର୍ତ୍ତୃପକ୍ଷ ଆପଣଙ୍କ ଉପରେ ଖୁସି ରହିବେ। ଜୀବନସାଥୀଙ୍କ ସହିତ ସାମଞ୍ଜସ୍ୟ ବଜାଇ ରହିବ। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନଙ୍କୁ ଆଜି ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିବ। ଓಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ ସୌରି ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। ଭାଦ୍ରପଦ ମୀନ ରାଶି। ଦିନଟି ବଢ଼ିଆ ରହିବ। ଆୟ ବୃଦ୍ଧିର ସୁଯୋଗ ଆସିବ। ଆପଣଙ୍କ ପ୍ରତିଭାରେ ଅନ୍ୟମାନଙ୍କୁ ପ୍ରେରଣା ମିଳିବ। ରାଜନୀତିରେ ସୀମା ଆଜି ବଢ଼ିପାରେ। ମହିଳାଙ୍କୁ ଆଜି ଘର କାମରେ ପତିଙ୍କ ସହଯୋଗ ମିଳିବ। ଉତ୍ତରା ଭାଦ୍ରପଦ ମୀନ ରାଶି। ଜୀବନସାଥୀଙ୍କ ପରାମର୍ଶ ନେଇ କାମ କରନ୍ତୁ, ଲାଭ ପାଇବେ। ଅଫିସରେ ବାତାବରଣ ତିକ୍ତ ରହିବା ହେତୁ ଟିକେ ଚିନ୍ତିତ ରହିବେ। ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ଅଯଥା ଖର୍ଚ୍ଚ ଆଜି ବଢ଼ିପାରେ। ରେବତୀ ନକ୍ଷତ୍ର ମୀନ ରାଶି। ଅନ୍ୟମାନଙ୍କ କଥା ଶୁଣନ୍ତୁ, କିନ୍ତୁ ନିଜ ନିଷ୍ପତ୍ତିରେ କାମ କରନ୍ତୁ। ପଇସା ଦେବା ନେବାରୁ ନିବୃତ୍ତ ରୁହନ୍ତୁ। ପ୍ରେମ ଆଳାପରେ ସତେଜତା ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନଙ୍କୁ ଆଜି ସତର୍କ ରହିବାକୁ ପଡ଼ିବ। ଓಂ ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନ ଜୀବ ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଥିଲା ଆଜିର 12ଟି ରାଶିର ସ୍ଥିତି। ଆସନ୍ତୁ ଶୁଣିବା ଆଜିର ସୁବିଚାର। ସଚୋଟ ଲୋକ ବୁଦ୍ଧିମାନ ହୋଇ ବି ଧୋକା ଖାଇଯାଆନ୍ତି, କାରଣ ସେ ନିଜ ଭଳି ଅନ୍ୟକୁ ବି ସଚୋଟ ଭଳି ବିଶ୍ୱାସ କରନ୍ତି। ଆଜି ଆପଣଙ୍କ ପାଇଁ ଗୋଟାଏ ସୁନ୍ଦର ଟିପ୍ସ ଛୁଆମାନଙ୍କ ପାଇଁ। ଯଦି ଆପଣଙ୍କର ଛୁଆ ଅନବରତ କାନ୍ଦୁଥାଏ, ତେବେ ତାର ଶୋଇବା ଶେଯକୁ ଗୋଟିଏ ମୟୂର ପୁଚ୍ଛରେ କିଛି ଦିନ ଘଷନ୍ତୁ ଏବଂ କୁଶାସନ ବିଛଣା କରି ପିଲାକୁ ଶୋଇବାକୁ ଦିଅନ୍ତୁ। ଦେଖିବେ, କାନ୍ଦ ନିଶ୍ଚିତ ଭାବେ ବନ୍ଦ ହେଇଯିବ। ଆଜି ପାଇଁ ଭାଗ୍ୟ ଭବିଷ୍ୟତ ପରିସରକୁ ଏଇଠି ରଖୁଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।